ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ନବୀନଙ୍କୁ ଖୋଜିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ବିରୋଧୀରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ବିଧାନସଭା ଇତିହାସରେ ପ୍ରଥମ ଘଟଣା। ବୁଧବାର ଦିନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ। ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଖୋଜିଥିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କ ଅନୁପସ୍ଥିତିକୁ ନେଇ ନବୀନଙ୍କୁ କଟାକ୍ଷ କରିଥିଲେ ମୋହନ। କହିଥିଲେ, ଆମେ ବିରୋଧୀ ଦଳରେ ଥିବାବେଳେ ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ସ୍ମିତାରାଣୀ ହତ୍ୟାକାଣ୍ଡ ପରି ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଲୋଡ଼ୁଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କ ଦେଖା ନଥିଲା, ଆଜି ବି ବିରୋଧୀ ଦଳ ନେତା ଭାବେ ଦେଖା ମିଳୁନି ବୋଲି କହି କଟାକ୍ଷ କରିଥିଲେ। ତେବେ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ବିରୋଧୀ ହାତଛଡ଼ା କଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପାଲଟା ଆକ୍ରମଣ କରି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚଳିତ ଅଧିବେଶନରେ କେତେ ଥର ଗୃହରେ ଉପସ୍ଥିତ ରହିଛନ୍ତି। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ତାଙ୍କର ଦେଖା ମିଳୁନି। ବିରୋଧୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ ନେତା ଅଧିକ ସମୟ ଗୃହରେ ଉପସ୍ଥିତ ରହିଥିବା କହିଛନ୍ତି ଗୌତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବି ହିସାବ କରିଦିଅନ୍ତୁ, ସେ କେତେ ଦିନ ଗୃହକୁ ଆସିଛନ୍ତି। ଗଲା 9 ଦିନ 10 ଦିନ ହେଲା ସେ ପରେ ନଥିଲେ ଗୃହରେ। ଯିଏ ଏ କଥା କହିକିରି ସେ ଖସି ଯାଇପାରିବେ ନାହିଁ। ଆମ ମାନ୍ୟବର ବିରୋଧୀ ଦଳ ନେତା ଆସିଛନ୍ତି, ସେ ସିଗ୍ନେଚର କରନ୍ତି ନାହିଁ ରେଜିଷ୍ଟର ବୋଲି ତାଙ୍କୁ ଦେଖେଇ ଦିଆଯାଉଛି ସେ ଆସିନାହାନ୍ତି ବୋଲିକିରି। ଆପଣମାନଙ୍କର କ୍ୟାମେରାମ୍ୟାନ୍ କେତେ ଥର ବିରୋଧୀ ଦଳ ଆସିଛନ୍ତି, ନେତା ଆସିଛନ୍ତି, ଯାଇଛନ୍ତି, ସେ ଜାଣିପାରିବ। ଆମେ ସେ ହିସାବ ଦେବାକୁ ଚାହୁଁନ।
କିଏ କହିଲା କୋଉଦିନ ପ୍ରେଜେଣ୍ଟ ନାହାନ୍ତି ଆଜ୍ଞା? ସବୁଦିନ ମୁଖ୍ୟମନ୍ତ୍ରୀ ହାଉସ୍ରେ ପ୍ରେଜେଣ୍ଟ ଆପଣ ଦେଖୁଛନ୍ତି। ବାଇଟ୍ ଦେଉଛୁ, ସବୁ ଦେଉଛୁ, ସବୁ କରୁଛୁ। ତାଙ୍କର ନେତା ଭୟରେ ବର୍ତ୍ତମାନ ଦିଲ୍ଲୀ ଧାଇଁବାରେ ବ୍ୟସ୍ତ, ବିଜେପିର ନେତାମାନଙ୍କର ଗୋଡ଼ ତଳେ ପଡ଼ିବାରେ ବ୍ୟସ୍ତ।
ବୁଧବାର ବିଧାନସଭା ଇତିହାସର ପ୍ରଥମ ଦିନ ଥିଲା, ଯେଉଁଦିନ କି ବିନା ବିରୋଧୀ ଦଳରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। କୁହାଯାଉଛି, ପୂର୍ବରୁ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ସବୁ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବାଚସ୍ପତିଙ୍କ ଏକପାଖିଆ ବିବୃତ୍ତି ଅଭିଯୋଗ କରି କକ୍ଷତ୍ୟାଗ କରିଥିଲା ବିଜେଡି। ଆଉ ବିଜେପିକୁ କଟାକ୍ଷ କରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା ବାହାରେ ଓ ଭିତରେ ବିଜେପିର ଆଚରଣ ସମାନ। ଲୋକଙ୍କ ଅନୁପସ୍ଥିତିରେ ବିଜେପି ନେତାମାନେ ସଭାରେ ଯେପରି ଘଣ୍ଟା ଘଣ୍ଟା ଗପୁଛନ୍ତି, ବିଧାନସଭାରେ ବି ସେମିତି। ଆଉ ଜବାବ ରଖି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରଶ୍ନ କରିଛନ୍ତି ଯେ ବିରୋଧୀ ରହିବନି ବୋଲି ଆଲୋଚନା ହେବନି କି?
ପ୍ରଥମ ଥର ବି କାଲି ହୋମ୍ ଡିପାର୍ଟମେଣ୍ଟ ଡିସ୍କସନରେ ବିରୋଧୀ ଦଳର କୌଣସି ସଦସ୍ୟ ରହିନି। ବିନା ବିରୋଧୀ ଦଳରେ ଘଣ୍ଟା ଘଣ୍ଟା ଧରିକି ସରକାର ଦଳ ଭାଷଣ ଦେଲେ। ମୁଁ କହିଲି, ବିନା ବିରୋଧୀ ଦଳରେ ତୁମେ ଏତେ ସମୟ ଭାଷଣ କେମିତି ଦେଇପାରୁଛ? କହିଲେ, ଆମର ଅଭ୍ୟାସ ଅଛି, ଆମେ ଯେତେବେଳେ ପବ୍ଲିକ ମିଟିଂରେ ମଧ୍ୟ ଭାଷଣ ଦେଉ, ଅଡ଼ିଏନ୍ସରେ ଲୋକ ଥାଆନ୍ତୁ ନଥାନ୍ତୁ, ଆମେ ଘଣ୍ଟା ଘଣ୍ଟା ଧରି କହୁ।
ତ ବିନା ବିରୋଧୀରେ ଯେଉଁ ବଜେଟ୍ ଆଲୋଚନା ହେଲା ବୋଲିକି ଯେଉଁ ଆଲୋଚନା କରାଯାଉଛି, ବିନା ବିରୋଧୀ ଗଲା ସେଇମାନେ ହିଁ ସ୍କୋପ୍ ଦେଉଛନ୍ତି ଯେ ଆମେ ନଥିଲେ ହେଇପାରିବନି ଆଲୋଚନା କୌଣସି। ଏଭଳିଆ ଭ୍ରାନ୍ତ ଧାରଣା ବିରୋଧୀ ଦଳ ମଧ୍ୟ ପାର୍ଶ୍ୱରେ ଯିବା କଥା।
ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ପୂର୍ବ ସରକାର ସମୟର ଅନେକ ଘଟଣାବଳୀକୁ ଅବତାରଣା କରି ସମାଲୋଚନା କରିବା ସହ ନୂଆ ସରକାରରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।